ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ତାଙ୍କର ପୂରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର କାଥିୱାଡ଼ା ଜିଲ୍ଲାର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ଥିଲା ପୁତୁଲିବାଈ। ପିତା ଦେୱାନ ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ମାତା ଅତ୍ୟନ୍ତ ଧର୍ମପରାୟଣା ମହିଳା ଥିଲେ। ସେମାନେ ସାଧାରଣ ମଧ୍ୟବିତ୍ତ ବୈଶ୍ୟ ପରିବାରର ଥିଲେ। ଗାନ୍ଧିଜୀଙ୍କର ଶିକ୍ଷା ପୋରବନ୍ଦରର ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହୋଇଥିଲା। ପିତାଙ୍କର ରାଜକୋଟକୁ ସ୍ଥାନାନ୍ତର ହେବାରୁ ରାଜକୋଟର ଉଚ୍ଚ ବିଦ୍ୟାଳୟରେ ସେ ଅଧ୍ୟୟନ କଲେ। ତାଙ୍କ ଆତ୍ମଜୀବନୀରୁ ଜଣାଯାଏ, ସେ ଜଣେ ସାଧାରଣ, ଲାଜକୁଳା ଅଥଚ ସ୍ପଷ୍ଟବାଦୀ ଛାତ୍ର ଥିଲେ। ଥରେ ମିଷ୍ଟର ଗାଇଲ୍ସ ନାମକ ଶିକ୍ଷା ପରିଦର୍ଶକ ତାଙ୍କ ଶ୍ରେଣୀରେ ପାଞ୍ଚୋଟି ଇଂରାଜୀ ଶବ୍ଦ ଡାକିଥିଲେ। ତନ୍ମଧ୍ୟରୁ କେଟିଲ୍ ଶବ୍ଦଟି ଗାନ୍ଧିଜୀ ଭୁଲ ଲେଖିଥିଲେ। ଶିକ୍ଷକ ତାଙ୍କୁ ପାଖ ପିଲାଠାରୁ ଦେଖି ଶବ୍ଦଟିକୁ ଠିକ୍ କରିବା ପାଇଁ ଇଙ୍ଗିତ କରିଥିଲେ ମଧ୍ୟ ସେ ତାହା ଗ୍ରହଣ କରିନଥିଲେ, ଯାହାଫଳରେ ଶିକ୍ଷକଙ୍କଠାରୁ ତାଙ୍କୁ ଗାଳି ଶୁଣିବାକୁ ପଡ଼ିଥିଲା। ନୀତିବିରୁଦ୍ଧ କାମ ନ କରିବା, ସତ୍ୟକୁ ଗୁରୁତ୍ୱ ଦେବା, ଜୀବଦୟା ଥିଲା ତାଙ୍କ ଜୀବନର ମହନୀୟ ଆଦର୍ଶ। ବିଦ୍ୟାଳୟରେ ଛାତ୍ର ଥିବା ସମୟରେ ମାତ୍ର 13 ବର୍ଷ ବୟସରେ ସମବୟସୀ କସ୍ତୁରବାଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ସେତେବେଳେ ଅପ୍ରାପ୍ତବୟସ୍କ ବାଳକ ବାଳିକାଙ୍କୁ ବିବାହ ବନ୍ଧନରେ ବାନ୍ଧିବା ପରମ୍ପରା ପ୍ରଚଳିତ ଥିଲା। ପରବର୍ତ୍ତୀ ସମୟରେ ଏହି ସାମାଜିକ କୁସଂସ୍କାର ଦୂର କରିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। 1888ରେ ମୋହନଦାସ ବାରିଷ୍ଟରୀ ପଢ଼ିବା ପାଇଁ ଜଳପଥରେ ଇଂଲଣ୍ଡ ଯାଇଥିଲେ, କାରଣ ସେତେବେଳେ ବ୍ୟୋମଯାନର ବ୍ୟବହାର ଆରମ୍ଭ ହୋଇନଥିଲା। ଇଂଲଣ୍ଡ ଯିବା ପୂର୍ବରୁ ସେ ମାଆଙ୍କୁ କଥା ଦେଇଥିଲେ, ସେଠାରେ ସେ ନାରୀ ଓ ସୁରା ସ୍ପର୍ଶ କରିବେ ନାହିଁ ଓ ନିରାମିଷ ଭୋଜନ କରିବେ। ସେଠାରେ ସେ ପ୍ଲି ଫର୍ ଭେଜିଟେରିଆନିଜିମ୍ ନାମକ ଗୋଟିଏ ପୁସ୍ତକ ପଢ଼ି ନିରାମିଷ ଭୋଜନ ପ୍ରତି ଅଧିକ ଆକୃଷ୍ଟ ହୋଇଥିଲେ। ଟେମ୍ପୁଲ ଇନ୍ରୁ ବାର୍ ଆଟ୍ ଲ ପାସ୍ କଲା ପରେ 1891 ଜୁନ୍ ମାସରେ ଇଂଲଣ୍ଡ ଅଦାଲତରେ ଆଇନ ବ୍ୟବସାୟ କରିବାକୁ ସେ ଯୋଗ୍ୟ ବିବେଚିତ ହେଲେ। ଭାରତକୁ ଫେରିବା ସମୟରେ ତାଙ୍କଠାରେ ଜନନାୟକର କୌଣସି ଲକ୍ଷଣ ଦେଖାଯାଉ ନଥିଲା। ଗାନ୍ଧୀ ଇଂଲଣ୍ଡରୁ ଗୁଜୁରାଟ ଫେରିବା ବେଳକୁ ମାତା ପୁତୁଲିବାଈଙ୍କ ଦେହାନ୍ତ ହୋଇସାରିଥିଲା। ବମ୍ବେରେ 4-5 ମାସ ରହିବା ପରେ ଜଣାପଡ଼ିଲା, ତାଙ୍କର ଆୟ ପରିବାର ଚଳାଇବା ପାଇଁ ଯଥେଷ୍ଟ ନୁହେଁ। ଏହି ସମୟରେ 1893ରେ ଦକ୍ଷିଣ ଆଫ୍ରିକୀୟ ବ୍ୟବସାୟୀ ଅବଦୁଲ୍ଲା ସେଠ ମୋକଦ୍ଦମା ଲଢ଼ିବା ପାଇଁ ତାଙ୍କ ବଡ଼ ଭାଇଙ୍କ ଜରିଆରେ ଦକ୍ଷିଣ ଆଫ୍ରିକା ଯିବା ପାଇଁ ନିମନ୍ତ୍ରଣ ପଠାଇଲେ। ଏହି ଯାତ୍ରା ତାଙ୍କ ଜୀବନରେ ନୂତନ ମୋଡ଼ ଆଣିଲା। ଦକ୍ଷିଣ ଆଫ୍ରିକା ଥିଲା ଇଂରେଜମାନଙ୍କର ଉପନିବେଶ। ସେଠାରେ ଶ୍ୱେତାଙ୍ଗମାନେ କୃଷ୍ଣକାୟ ଆଫ୍ରିକୀୟ ଓ ଭାରତୀୟମାନଙ୍କୁ ଅତି ଘୃଣା ଦୃଷ୍ଟିରେ ଦେଖୁଥିଲେ। ରେଳଗାଡ଼ି, ହୋଟେଲ, ସିନେମା ଓ ଥିଏଟର ଇତ୍ୟାଦି ଭାରତୀୟମାନଙ୍କ ପାଇଁ ନିଷିଦ୍ଧ ଥିଲା। କେବଳ ଶ୍ୱେତାଙ୍ଗମାନେ ସେହିସବୁ ସ୍ଥାନରେ ପ୍ରବେଶ କରିପାରିବେ ବୋଲି ଆଇନ ଥିଲା। ଏହି ବର୍ଣ୍ଣବୈଷମ୍ୟ ନୀତି ବିରୁଦ୍ଧରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଗାନ୍ଧିଜୀ 1915 ମସିହାରେ ତାଙ୍କର ଚାରି ପୁତ୍ର ଓ ପତ୍ନୀଙ୍କ ସହିତ ଭାରତ ଫେରିଆସିଥିଲେ। ବମ୍ବେରେ ତାଙ୍କୁ ବିତ୍ତଶାଳୀ ସମ୍ପ୍ରଦାୟ ସହିତ ଖ୍ୟାତନାମା ବିଜ୍ଞ ବିଧାୟକ ଗୋପାଳକୃଷ୍ଣ ଗୋଖଲେ ଅଭିନନ୍ଦନ ଜଣାଇଲେ। ସେ ଥିଲେ ତାଙ୍କର ଦୀକ୍ଷାଗୁରୁ ତଥା ରାଜନୈତିକ ଗୁରୁ। ଦକ୍ଷିଣ ଆଫ୍ରିକାରେ ତାଙ୍କର କାର୍ଯ୍ୟକଳାପ ଓ ମହାନ ନୀତି ପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। 1916 ମସିହାରେ ଗାନ୍ଧିଜୀ ଅହମ୍ମଦାବାଦ ନିକଟବର୍ତ୍ତୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଚମ୍ପାରନ୍ ଆନ୍ଦୋଳନ ଥିଲା ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ। 1919 ଏପ୍ରିଲ 13 ତାରିଖରେ ଜେନେରାଲ ଡାୟର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟାଇଥିଲେ। 1920ରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ। ମିଲ୍ ତିଆରି କପଡ଼ାରେ ପୋଷାକ ପ୍ରସ୍ତୁତ ନ କରି ହାତବୁଣା ତନ୍ତ ଲୁଗା ପିନ୍ଧିବାକୁ ସେ କଂଗ୍ରେସ ସଦସ୍ୟମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ହିନ୍ଦୀ ଭାଷାର ବ୍ୟବହାର ଥିଲା ତାଙ୍କର ଅନ୍ୟ ଏକ ଯୁଗାନ୍ତକାରୀ ପଦକ୍ଷେପ। ସେ ମୌଳିକ ଶିକ୍ଷାର ପ୍ରସାର ମଧ୍ୟ ଚାହୁଁଥିଲେ। ଏଥିରେ ଲିଖନ, ପଠନ ଓ ଗଣିତ ପାଠ ସହିତ ସ୍ୱାସ୍ଥ୍ୟ, ପରିବେଶ ଓ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯାଇଥିଲା। 1922 ଫେବୃଆରୀରେ ବିଶୃଙ୍ଖଳ ଜନତା ଚୌରିଚୌରାଠାରେ ଗୋଟିଏ ଥାନାରେ ଅଗ୍ନିସଂଯୋଗ କରିବା ଫଳରେ 22 ଜଣ ନିରୀହ ପୋଲିସ କର୍ମଚାରୀ ପୋଡ଼ି ହୋଇ ମୃତ୍ୟୁବରଣ କରିଥିଲେ। ଏହି ଘଟଣାରେ ଗାନ୍ଧିଜୀ ମର୍ମାହତ ଓ ଅନୁତପ୍ତ ହୋଇ ଗଣ ଆନ୍ଦୋଳନକୁ ପ୍ରତ୍ୟାହାର କରିନେଲେ। 1922 ମାର୍ଚ୍ଚରେ ଗାନ୍ଧିଜୀଙ୍କୁ ସରକାର ଗିରଫ କରିନେଲେ ଓ 6 ବର୍ଷ ଜେଲଦଣ୍ଡ ଦେଲେ। 1924ରୁ 1928 ଭିତରେ ଗାନ୍ଧିଜୀ ଅନେକ ଗଠନମୂଳକ କାର୍ଯ୍ୟ ହାତକୁ ନେଇଥିଲେ। ସେଥିରେ ଉଲ୍ଲେଖନୀୟ ଥିଲା ପରିଷ୍କାର ପରିଚ୍ଛନ୍ନତା, ସ୍ୱାସ୍ଥ୍ୟ ଓ ପରିବେଶ, ଗ୍ରାମ ପଞ୍ଚାୟତ, ଗୋ ପ୍ରଜନନ ଓ ମ୍ୟାଲେରିଆ ନିରାକରଣ। 1929 ଡିସେମ୍ବର 31 ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ସର୍ବସମ୍ମତିକ୍ରମେ ଗୃହୀତ ହେଲା। 1930 ମାର୍ଚ୍ଚ 12 ତାରିଖ ଐତିହାସିକ ଦାଣ୍ଡିଯାତ୍ରା ଯୁଗାନ୍ତକାରୀ ପଦକ୍ଷେପ ଥିଲା। ଦାଣ୍ଡିରେ ଲବଣ ଆଇନ ଭଙ୍ଗ ବ୍ରିଟିଶ ସରକାର ବିରୁଦ୍ଧରେ ସର୍ବଭାରତୀୟ ବିପ୍ଳବ ଥିଲା। 1930 ମେ 5ରେ ପୁନର୍ବାର ଗାନ୍ଧିଜୀ ଗିରଫ ହେଲେ। ତାଙ୍କୁ ଥାନାକୁ ନିଆ ନଯାଇ ଜନସାଧାରଣଙ୍କଠାରୁ ଦୂରେଇ ରଖିବା ସରକାରଙ୍କର ଅଭିପ୍ରାୟ ଥିଲା। ଅବସ୍ଥାକୁ ଆୟତ୍ତାଧୀନ କରିବା ପାଇଁ ବଡ଼ଲାଟ ଓ ଗାନ୍ଧିଜୀଙ୍କ ଭିତରେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 1930 ମସିହା ଇଂଲଣ୍ଡର ଗୋଲଟେବୁଲ ବୈଠକରେ ମାନବିକତା ଦୃଷ୍ଟିକୋଣରୁ ଭାରତୀୟମାନଙ୍କୁ ସ୍ୱାଧୀନତା ଦେବାକୁ ସେ ଦାବି କରିଥିଲେ। ମାତ୍ର ତାହା ନିରର୍ଥକ ଥିଲା। ଗାନ୍ଧୀ ନିରାଶ ହୋଇ ଫେରିବା ସମୟରେ ତାଙ୍କ ଜୀବନୀ ଲେଖକ ରୋମ୍ୟାଁ ରୋଲାଙ୍କୁ ସୁଇଜରଲ୍ୟାଣ୍ଡରେ ସେ ଭେଟିଥିଲେ। ଅସ୍ପୃଶ୍ୟତା ନିବାରଣ ଗାନ୍ଧୀଙ୍କ ଦୃଷ୍ଟିରେ ସ୍ୱାଧୀନତା ସଂଗ୍ରାମର ଅନ୍ୟ ଏକ ଦିଗ ଥିଲା। କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ସମାଜରୁ ମୁକ୍ତ କରିବାକୁ ସେ 1932 ସେପ୍ଟେମ୍ବର 20ରେ ଆମରଣ ଅନଶନ ଆରମ୍ଭ କଲେ। 1937 ସାଧାରଣ ନିର୍ବାଚନରେ କଂଗ୍ରେସ ବିପୁଳ ସମର୍ଥନରେ ବିଜୟୀ ହୋଇଥିଲା। 1942 ଭାରତ ଛାଡ଼ ଆନ୍ଦୋଳନ ଦେଶରେ ଅଭୂତପୂର୍ବ ପରିସ୍ଥିତି ସୃଷ୍ଟି କରିଥିଲା। 1944ରେ କସ୍ତୁରବା ଗାନ୍ଧୀ ଇହଲୀଳା ସମ୍ବରଣ କରିଥିଲେ। 1945ରେ ଇଂଲଣ୍ଡର ନୂତନ ପ୍ରଧାନମନ୍ତ୍ରୀ ଅଟଲି ଭାରତକୁ ସ୍ୱାଧୀନତା ଦେବା ପାଇଁ ଘୋଷଣା କରିଥିଲେ। ପାକିସ୍ତାନ ପାଇଁ ମୁସଲିମ ଲିଗର ଦାବି ପରିସ୍ଥିତିକୁ ଜଟିଳ କରିଥିଲା। ଦୀର୍ଘ 3 ମାସର ଆଲୋଚନା ସତ୍ତ୍ୱେ କଂଗ୍ରେସ ଓ ମୁସଲିମ ଲିଗ ଭିତରେ ବୁଝାମଣା ହୋଇପାରିଲା ନାହିଁ। ତେଣୁ ମହମ୍ମଦ ଅଲି ଜିନ୍ନା ପାକିସ୍ତାନ ଗଠନ ଦାବି ଉପରେ ଅଟଳ ରହିଲେ। 1946ରେ କଂଗ୍ରେସ ସରକାର ବିରୋଧରେ ଡାଇରେକ୍ଟ ଆକ୍ସନ ନେବାକୁ ସେ ସ୍ଥିର କଲେ। 1947 ମାର୍ଚ୍ଚ ମାସରେ ସମ୍ରାଟ ଷଷ୍ଠ ଜର୍ଜ ଲର୍ଡ଼ ମାଉଣ୍ଟବେଟେନ୍, ଭାରତର ଶେଷ ବଡ଼ଲାଟ, ଏକ ଭୟଙ୍କର ଗୃହଯୁଦ୍ଧ ଏଡ଼ାଇବା ପାଇଁ ଭାରତର ସ୍ୱାଧୀନତା ପଥକୁ ସଜାଡ଼ିଥିଲେ। ଭାରତକୁ ଦୁଇ ଭାଗ କରିବା ବ୍ୟତୀତ ଅନ୍ୟ ବିକଳ୍ପ ପନ୍ଥା ନଥିଲା। ଦୀର୍ଘ 30 ବର୍ଷର ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ଗାନ୍ଧୀ ଭାରତକୁ ଗୋଟିଏ ରାଷ୍ଟ୍ର ଭାବେ ରଖିପାରିଲେ ନାହିଁ। ହିନ୍ଦୁ ମୁସଲମାନମାନଙ୍କ ଭିତରେ ଐକ୍ୟ ପ୍ରତିଷ୍ଠାର ସ୍ୱପ୍ନ ପାଣି ଫୋଟକା ପରି ମିଳେଇଯିବା ଦେଖି ସେ ବିଶେଷ ମର୍ମାହତ ହୋଇଥିଲେ। 1947 ଅଗଷ୍ଟ 14 ମଧ୍ୟରାତ୍ରି ପରେ 15 ପ୍ରାତଃକାଳରେ ଭାରତବର୍ଷ ସ୍ୱାଧୀନତା ଲାଭ କଲା। ପାର୍ଲାମେଣ୍ଟର କେନ୍ଦ୍ର ପ୍ରକୋଷ୍ଠରେ ଲର୍ଡ଼ ମାଉଣ୍ଟବେଟେନ୍ ଭାରତକୁ ଏକ ସ୍ୱାଧୀନ ରାଷ୍ଟ୍ର ବୋଲି ଘୋଷଣା କଲେ ଏବଂ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଶାସନ କ୍ଷମତା ହସ୍ତାନ୍ତର କଲେ। ସାରା ଭାରତରେ ଆନନ୍ଦର ତରଙ୍ଗ ଖେଳିଗଲା। ଏକ ନୂତନ ଭାରତର ଅଭ୍ୟୁଦୟ ହେଲା। ଧର୍ମବିଦ୍ୱେଷ ଓ ପାରସ୍ପରିକ ଘୃଣା ଯୋଗୁଁ ଭାରତର ବିଭାଜନ ହୋଇଥିବାରୁ ଗାନ୍ଧିଜୀ କିନ୍ତୁ ଆଦୌ ସୁଖୀ ନଥିଲେ। ଅଗଷ୍ଟ 15 ତାରିଖ ଦିନ ସେ ନୀରବରେ ଅନଶନ ବ୍ରତ ପାଳନ କରିଥିଲେ। ପାକିସ୍ତାନର ହିନ୍ଦୁ ଓ ଶିଖମାନେ ଭାରତ ଅଭିମୁଖେ ଏବଂ ଭାରତରୁ ମୁସଲମାନମାନେ ପାକିସ୍ତାନ ଅଭିମୁଖେ ଯିବା ସମୟରେ ଅନେକ ରକ୍ତପାତ ଓ ଅମାନୁଷିକ ଅତ୍ୟାଚାର ସହିଥିଲେ। ଇତିହାସରେ ଏପରି ପୈଶାଚିକ କାଣ୍ଡ କେବେ ଘଟିନଥିଲା। ବିଭାଜନର ଚୁକ୍ତି ଅନୁସାରେ ଭାରତ ସରକାର ପାକିସ୍ତାନକୁ 55 କୋଟି ଟଙ୍କା ଦେବା କଥା ଥିଲା। ଚୁକ୍ତି ଯେପରି ଖିଲାପ ନ ହୁଏ, ସେଥିପାଇଁ ଗାନ୍ଧୀ ଭାରତ ସରକାରଙ୍କ ଉପରେ ଚାପ ଦେଲେ ଓ ଟଙ୍କା ନ ଦେବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରଖିଲେ। ପରିଶେଷରେ ଭାରତ ସରକାର ପାକିସ୍ତାନକୁ ପ୍ରାପ୍ୟ ଟଙ୍କା ଦେବାରୁ 6 ଦିନ ପରେ ସେ ଅନଶନ ଭଙ୍ଗ କରିଥିଲେ। 1948 ଜାନୁଆରୀ 30 ତାରିଖ ସନ୍ଧ୍ୟାରେ ବିରଳା ଭବନର ପ୍ରାର୍ଥନା ସଭାରେ 5ଟା 10 ମିନିଟରେ ନାଥୁରାମ ଗଡ଼ସେ ନାମଧେୟ ପୁନାର ଜଣେ ଉଗ୍ରପନ୍ଥୀ ରକ୍ଷଣଶୀଳ ହିନ୍ଦୁ ଗାନ୍ଧିଜୀଙ୍କୁ ହତ୍ୟା କରିଥିଲେ। ଏହି ଘୃଣ୍ୟ ଅପରାଧ ପାଇଁ ତାଙ୍କୁ ପ୍ରାଣଦଣ୍ଡ ଦିଆଯାଇଥିଲା। ପରଦିନ ଗାନ୍ଧିଜୀଙ୍କ ମରଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତ୍ରିରଙ୍ଗା ପତାକା ଆବରଣ କରି ଯମୁନା ନଦୀ କୂଳକୁ ନିଆଯାଇଥିଲା। ତାଙ୍କର ଜ୍ୟେଷ୍ଠ ପୁତ୍ର ରାମଦାସ ହିନ୍ଦୁ ସଂସ୍କାର ଅନୁସାରେ ପାର୍ଥିବ ଶରୀରରେ ଅଗ୍ନି ସଂଯୋଗ କରିଥିଲେ। ତାଙ୍କର ଦେହାବଶେଷକୁ ଭାରତର ବିଭିନ୍ନ ପବିତ୍ର ସ୍ଥାନକୁ ନଦୀ ଓ ସମୁଦ୍ରରେ ବିସର୍ଜନ ପାଇଁ ପଠାଇ ଦିଆଯାଇଥିଲା। ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ମାନବ ସମାଜ ପାଇଁ ଏକ ଅପୂରଣୀୟ କ୍ଷତି ଥିଲା। ନୈତିକ ଯୁଦ୍ଧରେ ବ୍ରିଟିଶ ସରକାରକୁ ପରାଜିତ କରି ସେ ପରାଧୀନ ଭାରତକୁ ସ୍ୱାଧୀନ କରିଥିଲେ। ପାଦରେ ସାଧାରଣ ଚପଲ, ଅର୍ଦ୍ଧାବୃତ ଶରୀରରେ ହାତବୁଣା ତନ୍ତ ଲୁଗା, ନିକେଲ ଘଡ଼ି, ଚଷମା ଓ ସହାୟକ ବାଡ଼ିଟିଏ ଧରି ମହାତ୍ମା ଗାନ୍ଧୀ ଅଗଣିତ ଭାରତବାସୀଙ୍କ ମହାନ ସଭ୍ୟତା ଓ ସଂସ୍କୃତିର ପ୍ରତିନିଧିତ୍ୱ କରିଚାଲିଥିଲେ। ଏପରି ଜଣେ ମହାମାନବ ପୃଥିବୀ ପୃଷ୍ଠରେ କ୍ୱଚିତ୍ ଜନ୍ମ ନିଅନ୍ତି। ସେ ଚିରସ୍ମରଣୀୟ, ବିଶ୍ୱବନ୍ଦିତ, ନବଭାରତର ଜନକ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀ।